ଲଗାଣ_ବର୍ଷାର_ସାଇଡ୍_ଇଫେକ୍ଟ, ପକେଟ୍ ଖାଲି କରୁଛି ପରିବା ଦର। ହାତ ମାରିବାକୁ ଲାଗୁଛି ଡର। ୫୦୦ ଟଙ୍କାରେ ଭର୍ତ୍ତି ହେଉନାହିଁ ପରିବା ବ୍ୟାଗ। ଟ୍ୱିନ୍ ସିଟିରେ ଲଗାଣ ବର୍ଷାରେ ପରିବା ଦର ଉପର ମୁହାଁ। ହାତ ମାରି ହେଉନି, ଅଳ୍ପରେ ସନ୍ତୁଷ୍ଟ ହେବାକୁ ପଡୁଛି। କଟକ ଛତ୍ରବଜାରରେ ପରିବା ଦର ଆକାଶ ଛୁଆଁ ହୋଇଛି। ଯେଉଁ ପରିବା କିଛିଦିନ ପୂର୍ବେ କେଜି ପ୍ରତି ଦର ୨୦ରୁ ୩୦ ଟଙ୍କା ରହିଥିଲା, ତାହା ୬୦ରୁ ୭୦ ଟଙ୍କା ହୋଇଛି। ଆଉ କିଛି ପରିବା ଦର ୧୦୦ ପାର କରିଛି। ହଠାତ୍ ଦର ବଢ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଏମିତିକି ୫୦୦ ଟଙ୍କାରେ ପରିବା ବ୍ୟାଗ ମଧ୍ୟ ଭର୍ତ୍ତି ହେଉନାହିଁ। ଯେତିକି ପୂର୍ବରୁ ନେଉଥିଲେ ଆଉ ସେତିକି ନ ନେଇ ଅଳ୍ପରେ ସନ୍ତୁଷ୍ଟ ହେବାକୁ ପଡୁଛି ବୋଲି କହୁଛନ୍ତି ଗ୍ରାହକ। ଶୁକ୍ରବାର କଟକ ଛତ୍ରବଜାର ଅର୍ବାନ ହାଟରେ ଏମିତି ରହିଛି ପରିବା ଦର। ବାଇଗଣ ୬୦ରୁ ୭୦, ଭେଣ୍ଡି ୬୦ରୁ ୭୦, ଝୁଡ଼ଙ୍ଗ ୬୦, କଲରା ୬୦, ବିନ୍ସ ୧୨୦ ଟଙ୍କା, ସଜନା ଛୁଇଁ ୧୨୦ ଟଙ୍କା, କାଙ୍କଣ ୧୬୦ ଟଙ୍କା, ପୋଟଳ ୬୦ରୁ ୭୦, ଭଣ୍ଡା ୩୦ ଟଙ୍କା, ଫୁଲକୋବି ଗୋଟା ୪୦, ବନ୍ଧାକୋବି କିଲୋ ପ୍ରତି ୩୦ ଟଙ୍କା, ଗାଜର ୪୦, ବିଲାତି ୪୦ ଟଙ୍କା ରହିଛି। ବଡ଼ କଥା ହେଉଛି, ଖୁଚୁରା ଦୋକାନରେ ଏହି ଦର ଆହୁରି ୧୫ରୁ ୨୦ ଟଙ୍କା ଅଧିକ ବିକ୍ରି ହେଉଛି।
ଖାଉଟିଙ୍କୁ ବଡ଼ ମହଙ୍ଗା ପଡ଼ିଛି। ଆଜିକା ରେଟ୍ରେ ଲୋକଙ୍କର ଯେଉଁଟା ନିତ୍ୟ ଖାଇବା, ତା ଉପରେ ଆଳୁଠୁ ପିଆଜଠୁ ଲଗେଇ ଯେତକ କଞ୍ଚା ପରିବା ସବୁ ରେଟ୍ ଆକାଶ ଛୁଆଁ। ତେଣୁକରି ସାଧାରଣ ଲୋକ ଆଜି ବଡ଼ ଅସୁବିଧାରେ ପଡ଼ିଛନ୍ତି। ଯେଉଁଟାକି ଆଳୁଟିଏ ମଧ୍ୟ ତାର ବି ମଧ୍ୟ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, କଞ୍ଚା ପରିବା ରେଟ୍ ବଢ଼ିଛି। ତେଣୁକରି ସାଧାରଣ ଲୋକ ଆଜି ବହୁତ ମନ ଦୁଃଖରେ ଅଛନ୍ତି।
କଞ୍ଚା ପରିବା ବାଇଗଣ 50 ଟଙ୍କା ବି ଭଲ, ଏତେ ଭଲ ବାଇଗଣ, ଭଲ ବାଇଗଣ ଅଛି 80 ଟଙ୍କା। ଆଉ ବନ୍ଧାକୋବି 30 ଟଙ୍କା କିଲୋ, ଆଉ ଫୁଲକୋବି ଦୁଇଟାକୁ 80 ଟଙ୍କା ନେଲେ। ଆଉ ବର୍ଷା ସକାଶେ ଆମେ ଭାବୁଛୁ ଯେ ବର୍ଷା ସକାଶେ ବୋଧେ ରେଟ୍ ଟିକେ ଉଞ୍ଚା ହେଉଛି ବୋଧେ କ'ଣ। ହଁ, ନିଶ୍ଚିନ୍ତ ନା, ବାଧିବନି। 500 ଟଙ୍କା ଆଣିଥିଲି, ସରିଗଲାଣି। ଆଉ ଏଇ ପରିବା ବ୍ୟାଗ ଫୁଲ ହେଇନି।
ଲଗାତାର ବର୍ଷା ହେଇ ଚାଲିଛି, ଚାଷୀମାନଙ୍କ ପାଇଁ ନଷ୍ଟ ହେଇଛି, ଯାହାଫଳରେ ବହୁତ ସେମାନେ କ୍ଷତି ଭୋଗ କରୁଛନ୍ତି। ଯେତିକି ପରିମାଣରେ ସେ ଜିନିଷ ଉଠାଉଛନ୍ତି, ତାଙ୍କର ସେ ଜିନିଷ ବି ପରିପୂର୍ଣ୍ଣ ହେଉନି, ସେ ସେତିକି ପଇସାରେ ପଇସା ପାଉନାହାନ୍ତି। ତେଣୁକରି ଉଞ୍ଚା ଟିକେ ରହିଛି, ଆମକୁ ମିଶିକି ତାକୁ ଯାହା ହେଲେ ବି ନେବାକୁ ପଡ଼ିବ। ଆଉ
ଅନ୍ୟପଟେ ବ୍ୟବସାୟୀଙ୍କ କହିବା କଥା, ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବାହାର ରାଜ୍ୟରୁ ଆସୁଥିବା ପରିବା ଦର ମଧ୍ୟ ଉଚ୍ଚା ରହିଛି। ଅଳ୍ପ କିଛି ପରିବାକୁ ଛାଡ଼ିଦେଲେ ଯାହା ପରିବା ଆସୁଛି ସେସବୁ ବାଙ୍ଗାଲୋରରୁ ଆସୁଛି। ଫଳରେ ଦର ଉଚ୍ଚା ରହୁଥିବା କହିଛନ୍ତି ବ୍ୟବସାୟୀ। ଦରରେ ନିୟନ୍ତ୍ରଣ ପାଇଁ ଲାଗିପାରେ ଆହୁରି କିଛି ମାସ ସମୟ।
ଏ ଯେଉଁ ବର୍ଷା ହେଉଛି, ବର୍ଷା କାରଣରୁ ଏତିକି ହେଉଛି। ବିଲ ବାଡ଼ିରେ ସବୁ ପାଣି ପଶିଗଲା, ଗଛ ବୁଛ ଯାହା ଥିଲା, ବାଇଗଣ ଗଛ କି ଭେଣ୍ଡି ଗଛ ହେଉ, ଯେକୌଣସି ଗଛ ହେଉ, ସେ ସଢ଼ିବା ଆରମ୍ଭ ହେଇଗଲା। ସଢ଼ିବା କାରଣରୁ ଇଏ ସବୁ ରେଟ୍ ଏମିତି ବଢ଼ୁଛି। ଆଉ ଯେଉଁ ମାଲ ଆଉଛି ବାହାରୁ ସବୁ ଆଉଛି ସବୁ, ହଁ, ବାଙ୍ଗାଲୋରରୁ ଆଉଛି। ବିନ୍ ବାଙ୍ଗାଲୋରରୁ ଆଇଲା, କ୍ୟାପ୍ସିକମ୍ ବାଙ୍ଗାଲୋରରୁ ଆଇଲା, ବନ୍ଧା ଏବେ ସିଆଡ଼ୁ ବାଙ୍ଗାଲୋରରୁ ଆଉଛି, ଆଉ ଗାଜରଟା ଆଉଛି ଷ୍ଟୋରରୁ। ଏ ବର୍ଷର ଜିନିଷ ନୁହେଁ ନା, ଇଏ ହେଉଛି ଗାଜରଟା ଆର ବର୍ଷର ଜିନିଷ, ଯାହାହେଲେ ରେଟ୍ ରହୁଛି ଟିକେ।
ଇଏ ବର୍ଷା କାରଣରୁ ହେଉଛି। ବର୍ଷା କାରଣରୁ ଟିକେ ଫଳ କମ୍ ହେବାରୁ ରେଟ୍ ଟିକେ ଉଞ୍ଚା ରହିଛି। ହଁ, ଲୋକାଲ୍ ପରିବା, ବାହାର ପରିବା ଆଉଛି, ସେ ଟିକେ ଉଞ୍ଚା ରହିବ। ଆଉ ପୋଟଳ ହେଲା 80 ଟଙ୍କା, କୁନ୍ଦୁରି 40 ଟଙ୍କା, ଛଚିନ୍ଦ୍ରା 50 ଟଙ୍କା, ଭେଣ୍ଡି 50, ଝୁଡ଼ୁଙ୍ଗ 60 50, 60 50 ସବୁ ପରିବା ଏଇକା ବର୍ତ୍ତମାନ ଅଛି। ବର୍ଷା କମିଲେ ଫଳ କମି ହେଲେ ଅଟୋମେଟିକ୍ କମିଯିବ ଆଉ କ'ଣ।
ବର୍ଷା ଦିନ ଏଇନେ ଆଇଲା ବର୍ତ୍ତମାନ, ଏଇ ଯେଉଁ ଫୁଲ ଫଳ କଷି ଗୁଡ଼ା ହେଇଥିବ ପୁରା ସବୁ ଖସି ପଡ଼ିବ, ଗରମରେ ହେଲା। ଏଇନେ ବର୍ଷା ଦିନ ଆଇଲା, ଏ 8 ଦିନ 15 ଦିନ ମାସେ ଭିତରେ ଓ ଠିକ୍ ହେଇଯିବ। ରେଟ୍ ଅତି ବେଶୀ କିଛି ହେଇନି, ତଥାପି ଏଇଟା ସବୁ ସ୍ୱାଭାବିକ ହେଇଯିବ, ମାସେ 15 ଦିନ ଲାଗିବ ଆଉ କ'ଣ।
ଏବେଠୁ ପରିବା ଦର ବୃଦ୍ଧି ନିୟନ୍ତ୍ରଣ ନ କଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା କରାଯାଉଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।